ତ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ଜବ୍ ଆସିଛି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ୟୁନିଟ୍ 2, ଭୁବନେଶ୍ୱର, ତାର ଯେଉଁ ହେଡ଼୍ କ୍ୱାର୍ଟର ଦ୍ୱାରା ଆସିଛି। ଏବଂ ତାର ଯେଉଁ ନୋଟିସ୍ ନମ୍ବର ଏଇଠି ଦେଇଦେଇଛି ଆମର IIE 63/2024 37 OSSC। ଏବଂ ଆମର ଡେଟ୍ ଯେଉଁ ରିଲିଜ୍ ହେଇଥିଲା, ସେଇଟା ଆମର 2/1/2025ରେ ରିଲିଜ୍ ହେଇଥିଲା। ଏଠି ସବଜେକ୍ଟ କ'ଣ ରହିଛି ନା corrigendum and addendum to advertisement number ଯେଉଁ ତାର ରହିଥିଲା 4231 OSSC dated 22/10/2024 for recruitment of post of Leaving Training Reserve LTR teacher 2024 for government secondary school। ଯେଉଁ ଆମର LTR ଆର ଗୋଟେ ପୋଷ୍ଟ ବାହାରିଥିଲା, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଥିଲା, 7000 ପ୍ଲସ୍ ପଦବୀ ଖଣ୍ଡେ ବାହାରିଥିଲା। ଯେଉଁ 22/10/2024ରେ ସେଇଟା ତାର ରିଲିଜ୍ ହେଇଥିଲା। ଏଇଟା ହେଉଛି ତାର ନମ୍ବର ଯେଉଁ 4231 ବାଇ OSSC, ଏଇଟା ହେଉଛି ତାର ଆଡ଼ଭର୍ଟାଇଜ୍ ନମ୍ବର। ତା ବିଷୟରେ କିଛି ଏଇଟା ମୋଡ଼ିଫାଇ କରିଛି ଏଇ ଯେଉଁ ସେ ଯେଉଁ ଆମର ବାହାରିଥିଲା ସେଇଥିରୁ। ସୋ ତାର ଫୁଲ୍ ଡିଟେଲ୍ ଦେଖିବା କ'ଣ ଅଛି। ସୋ ଏଇଠି ଆମର କ'ଣ ଥିଲା ନା the Government in School and Mass Education Department, Odisha vide notification number, ଏଇଟା ତାର ଯେଉଁ ନୋଟିଫିକେସନ୍ ନମ୍ବର ଥିଲା 29642 SMI, ଯେଉଁ School and Mass Education Department ତରଫରୁ, ଯେଉଁଟାକି 28/11/2024ରେ ରିଲିଜ୍ ହେଇଥିଲା। ସେଥିରୁ କ'ଣ ହେଇଛି ନା ଯେଉଁ ଆମର 1984ଟା ଭ୍ୟାକେନ୍ସି ଥିଲା TGT ଆର୍ଟ୍ସରୁ, 496ଟା ଭ୍ୟାକେନ୍ସି ରିଜର୍ଭ ହେଇଛି। କେଉଁମାନଙ୍କ ପାଇଁ? ଯେଉଁମାନେ TGT, trained graduate teacher Odia ମାନଙ୍କ ପାଇଁ ରିଜର୍ଭ ହୋଇଛି। Accordingly, the vacancy reserved for TGT Arts is 1488 and vacancy reserved for TGT Odia 496ଟି। Total ହେଇକି 1984ଟା TGT arts ପାଇଁ ଥିଲା, ସେଥିରୁ ଆମର 496ଟା TGT Odia ପାଇଁ ହିଁ ଇଏ କରାଯାଇଛି। ସୋ ଏଠି ତାର ସବୁ ଡିଟେଲ୍ ଦେଇଛି। ଆମର ଏଥିରେ ଯେଉଁ TGT କେବଳ ଓଡ଼ିଆ ହିଁ ତା ସ୍ଥାନ ପାଇଛି। ଏଠି TGT arts ଥିଲା, TGT science ଥିଲା, TGT science PCM ଥିଲା, CBZ ଥିଲା, ହିନ୍ଦୀ ଟିଚର ଥିଲା, କ୍ଲାସିକାଲ ସାଂସ୍କ୍ରିଟ ଟିଚର ଥିଲା, ତେଲୁଗୁ ଟିଚର ଥିଲା, ଉର୍ଦ୍ଦୁ ଟିଚର ଥିଲା ଏବଂ physically efficiency teacher education teacher ମଧ୍ୟ ଥିଲା। କିନ୍ତୁ ଏଥିରେ ଆମର TGT ଯେଉଁ ଓଡ଼ିଆ, ସେଇଟା ଆମର ଆଡ଼୍ ହୋଇଛି। ଏଠି ତା ପାଇଁ କ'ଣ ଅଛି ଆମେ ଜାଣିଲେ, ତାର ଯେଉଁ ଗ୍ରୁପ୍ ଅଫ୍ ପୋଷ୍ଟ ସର୍ଭିସ୍ ରହିଛି, କେବଳ ଫିଜିକାଲି ଏଜୁକେସନ୍ ଟିଚରକୁ ଛାଡ଼ିଦେଲେ ବାକି ଆଉ ସମସ୍ତର ଗ୍ରୁପ୍ ବି ହିଁ ରହିବ। ଏବେ ଯେଉଁ ସ୍କେଲ୍ ଅଫ୍ ପେ ରହିଛି, ସେଇଟା level 9 of ORSP 2017 ଅନୁସାରେ ଯେଉଁ ତାର ସାଲେରୀ ରହିବ 35,400 ପର୍ ମନ୍ଥ ହିସାବରେ ମିଳିବ। ତାପରେ ତୁମର ଏକ୍ସପିରିଏନ୍ସ ହିସାବରେ କଣ୍ଟିନ୍ୟୁ ହେଇକି ତୁମର ବଢ଼ିବ। ତୁମର ଯେଉଁ ଫିଜିକାଲି ଏଜୁକେସନ୍ ଟିଚରର ସେଇଟା ଗ୍ରୁପ୍ ମାନେ ତାର ସି ରହିବ ଏବଂ ତାର ଯେଉଁ ସାଲେରୀ ରହିଛି ବା ସ୍କେଲ୍ ପେ ରହିଛି, ସେଇଟା ତୁମର ଲେବୁଲ୍ 8 ଅନୁସାରେ, ଯେଉଁ ORSP 2017 rule ଅନୁସାରେ ଏଇଟା ତୁମର 29,200 ପର୍ ମନ୍ଥ ହିସାବରେ ମିଳିବ। ଏଠି ଦେଲା the above post will carry usual DA and other, ମାନେ ସେଇ ପୋଷ୍ଟରେ ଯାହା ଥିଲା ତା ଯେଉଁ DA ବା ଡିଅରନେସ୍ ଆଲାଉନ୍ସ, HRA, ମାନେ ତାର ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଥିବ ସେଇ ସେମ୍ ରୁଲ୍ ହିଁ ଫଲୋ ହେବ। କେବଳ ଏଥିରେ TGT Odia add ହୋଇଛି। ସୋ ଏଇଠି ଯେଉଁ ପୁରୁଣା ତାର ଭ୍ୟାକେନ୍ସି ଥିଲା, ଏଇଠି ତାର ଦେଇଦେଇଛି, ଯେଉଁ ମାନେ ପୋଷ୍ଟ ୱାଇଜ୍ କ୍ୟାଟାଗୋରୀ ଅଛି, TGT arts ହଉ ବା TGT Odia ହଉ କିମ୍ବା TGT science PCM CBZ, ମାନେ ଯେଉଁ ଆମର ଟୋଟାଲ୍ 6025ଟା ଥିଲା, ଟୋଟାଲ୍ ଆମର 7000 କେତେ 45ଟା ଭ୍ୟାକେନ୍ସି ଆସିଛି। ଏଥିରୁ ମଧ୍ୟରୁ ଆମର ଏଥିରେ କେବଳ TGT Odia ପାଇଁ କେବଳ ଏଥିରେ ଏକ୍ସଟ୍ରା ଆଡ଼୍ ହୋଇଛି। ସେଥିରୁ ଆମର ଯେଉଁ UR ପାଇଁ ଆସିଛି 248ଟା ଆଉଟ୍ ଅଫ୍ ମାନେ ଫିମେଲ୍, ସେଥିରୁ 82ଟା ଅଛି। SC BC ମାନଙ୍କ ପାଇଁ 55ଟା, ସେଥିରୁ ଫିମେଲ୍ ମାନଙ୍କ ପାଇଁ 18ଟା ଆସିଛି। SC ମାନଙ୍କ ପାଇଁ 81ଟା, ସେଥିରୁ ଫିମେଲ୍ ମାନଙ୍କ ପାଇଁ 27ଟା। ଏମିତି ହେଇକି ଟୋଟାଲ୍ ଆମର 496ଟା ଭ୍ୟାକେନ୍ସି ଆସିଛି। ସେଥିରୁ ଆମର ଫିମେଲ୍ ମାନଙ୍କ ପାଇଁ ରହିଛି 164ଟା। ସେମିତି ଆମର TGT arts ମାନଙ୍କ ପାଇଁ ଟୋଟାଲ୍ ଆମର 1488ଟି ଭ୍ୟାକେନ୍ସି ଆସିଛି। ସେଥିରୁ ଫିମେଲ୍ ମାନଙ୍କ ପାଇଁ ଆସିଛି 491ଟା। ମାନେ ଏଥିରେ ବହୁତ ପୁରୁଷ ଏବଂ ମହିଳା ମଧ୍ୟ ବି ଆପ୍ଲାଏ କରିପାରିବେ। ସେମିତି ଆମର TGT science PCM, ସେଥିରୁ ଆମର ଟୋଟାଲ୍ ଆମର 1020ଟି ଭ୍ୟାକେନ୍ସି ଅଛି। ସେଥିରୁ ଆମର 337ଟା ରହିଲା କେଉଁମାନଙ୍କ ପାଇଁ? ଫିମେଲ୍ ମାନେ। TGT science CBZ, ସେଥିରୁ ଆମର ଟୋଟାଲ୍ 880ଟା ଭ୍ୟାକେନ୍ସି ଅଛି। ସେଥିରୁ ଆମର 290ଟି ରହିଛି ଫିମେଲ୍ ମାନଙ୍କ ପାଇଁ। ତାପରେ ଆମର ଆସିଲା ହିନ୍ଦୀ ଟିଚର। ହିନ୍ଦୀ ଟିଚର ରହିଛି ଟୋଟାଲ୍ 711ଟା, 711ଟା ଭ୍ୟାକେନ୍ସି ରହିଛି। ସେଥିରୁ ଆମର 234ଟି ଆସିଛି କେଉଁଥିପାଇଁ ନା ଫିମେଲ୍ ମାନେ। ଏମିତି ହେଇକି ସେମିତି ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର, ଉର୍ଦ୍ଦୁ ଟିଚର ଏବଂ ଫିଜିକାଲ ଏଜୁକେସନ୍ ଟିଚର, ଯେଉଁ ଆମର PET teacher କହୁ, ସେମାନଙ୍କୁ 681ଟା ଭ୍ୟାକେନ୍ସି, ସେଥିରୁ ଆମର 225ଟା ଆସିଛି କେଉଁମାନଙ୍କ ପାଇଁ? ଫିମେଲ୍ ମାନଙ୍କ ପାଇଁ। ଏମିତି ହେଇକି ଗ୍ରାଣ୍ଡ ଟୋଟାଲ୍ ଆମର OSSC ଆମର ଯେଉଁ TG ବା LTR ତରଫରୁ ଟୋଟାଲ୍ ଆମର 6025ଟି ଭ୍ୟାକେନ୍ସି ଆସିଛି। ସେଥିରୁ ଆମର 1900 ପାଖାପାଖି 1988ଟା ପଦବୀ କେବଳ ଫିମେଲ୍ ମାନଙ୍କ ପାଇଁ ହିଁ ଆସିଛି। ଏବେ ଯେଉଁ ଆମର TGT arts ବା ସାଇନ୍ସ, PCM, CBZ, Hindi teacher, ଏମାନଙ୍କ ପାଇଁ ଅଲଗା ଅଲଗା ଯେଉଁ ପୋଷ୍ଟ ବାହାରିଥିଲା, ତୁମକୁ କହିଲି ଏଇ ଆଡ଼ଭର୍ଟାଇଜମେଣ୍ଟ ନମ୍ବରରେ ତୁମେ ଯାଇକି ଏଇ ଯେଉଁ ତାର ବାହାରିଥିଲା ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଆମର ଫାଷ୍ଟ ବାହାରିଥିଲା ଏଥିରେ 4231 OSSରେ, ଏଇଟା ତୁମେ ଯାଇକି ସବୁଥର ଦେଖିଦେବ। କିନ୍ତୁ ଏଇଟା କେବଳ ସ୍ପେସିଆଲି TGT ଓଡ଼ିଆରେ ହିଁ ଦେଇଛି। ଏବଂ ଏଠି ତାର ଯେଉଁ PWD category ପାଇଁ ବି ଦେଇଦେଇଛି, ଅଲଗା ଦେଇଦେଇଛି। ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀ ପାଇଁ ଦେଇଛି। PWDରେ ଯେଉଁ ମାନେ କେଉଁ କେଉଁ କ୍ୟାଟେଗୋରୀ, VI ବା low vision, hard of hearing, HI, ଏଠି ତାର କ୍ୟାଟେଗୋରୀ ଦେଇଦେଇଛି ତାର ଏଠି। ତାପରେ ଆମର ଆସିଲା ଯେଉଁ TGT ଓଡ଼ିଆର ଅଛି, ତା ପୋଷ୍ଟ ଜାଣିଲେ TGT Odia ଅଛି ଏବଂ ତାର ମିନିମମ୍ ଏକାଡେମୀ ବା କ୍ୱାଲିଫିକେସନ୍ କ'ଣ କ'ଣ ଦେବା ଦରକାର। ତୁମେ ଯଦି ବ୍ୟାଚଲର ଡିଗ୍ରୀ କରିଛ in arts with Odia language as a subject, ମାନେ ତୁମେ ଯଦି ପାସ୍ କରିଛ ବା ଅନର୍ସ ହଉ କିମ୍ବା ଇଏ କରିଛ, minimum 200 mark excluding compulsory Odia subject, ମାନେ ତୁମେ ମାନେ କମ୍ପଲସରି ଓଡ଼ିଆ ସବଜେକ୍ଟ ହିଁ, ମାନେ ଯେଉଁ 200 ମାର୍କ ହିଁ ପାସ୍ କରିଥିବା ଦରକାର ଫ୍ରମ୍ ଏନି ରେକଗ୍ନାଇଜ୍ ବୋର୍ଡ଼ ହଉ କି ୟୁନିଭର୍ସିଟି ହଉ। ଆଟଲିଷ୍ଟ କେତେ ମାର୍କ? 50% ମାର୍କ ତୁମେ ଯଦି ପାସ୍ କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ 45% କ'ଣ ଯେଉଁ SC ST ମାନଙ୍କ ପାଇଁ। ଆଣ୍ଡ ବ୍ୟାଚଲର ଇନ୍ ଏଜୁକେସନ୍, ମାନେ ତୁମେ ଯଦି BEd କରିଛ ବା 3 ଇୟର୍ ଇଣ୍ଟିଗ୍ରେଟେଡ୍ BEd କରିଛ କିମ୍ବା MEd କରିଛ from any NCTE recognise institute, ତାହେଲେ ତୁମେ ଏହାକୁ ଏଲିଜିବୁଲ୍ ହେଇପାରିବ। ସେମ୍ ସେମ୍, ବଟ୍ ଯେଉଁ ଆମର TGT ମାନେ ଯେଉଁ ଆର୍ଟ୍ସ ହଉ କି ବା PCM ହଉ, CBZ ହଉ, ତା ପାଇଁ ସେମିତି ଅଲଗା ଦେଇଛି। ଏଇଟା କେବଳ TGT ଓଡ଼ିଆର। ବା ତୁମେ ଯଦି କୌଣସି 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd କରିଛ, ତାହେଲେ ଫ୍ରମ୍ ଏନି NCTE recognise ହଉ କି ମାନେ ତାର ଯେଉଁ ଓଡ଼ିଆ ଲାଙ୍ଗୁଏଜରେ ମାନେ 200 ମାର୍କ ଗୋଟେ ଏକ୍ସକ୍ଲୁଡ଼ିଂ କମ୍ପଲସରି ଇଏ କରିଥିବା ଦରକାର। ତାପରେ ତୁମେ ଯଦି ମାନେ ମିନିମମ୍ 50% ରହିଛି ପାସ୍ କରିବାକୁ ହେଲେ ଏବଂ SC ST ମାନଙ୍କ ପାଇଁ 45% ରହିଛି। ଇଏ ହେଉଛି ତୁମର ଯେଉଁ ଆମର ତୁମେ ଯଦି କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରୁଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ସୋ ଏଇଠି ତାର ତ ରହିଛି ଆମର ଯେଉଁ ଆମର ଏକ୍ଜାମ୍ ହେବ, ଏଇଟା MCQ type ରହିବ। ନମ୍ବର ଅଫ୍ କୋଶ୍ଚିନ୍ ଟୋଟାଲ୍ ଆମର 150ଟା କୋଶ୍ଚିନ୍ ଆସିବ। ତା ପାଇଁ ଫୁଲ୍ ମାର୍କ 150 ମାର୍କ ହିଁ ରହିଛି। ଆଉ ଯେଉଁ ଲେବୁଲ୍ ଆସିବ, ଯେଉଁ କୋଶ୍ଚିନ୍ ଲେବୁଲ୍, ସେଇଟା ଆମର ଗ୍ରାଜୁଏସନ୍ ଲେବୁଲ୍ ଆସିବ। ସବଜେକ୍ଟ ରହିଛି ଓଡ଼ିଆ ଆସିବ, ତାପରେ ପେଡାଗୋଗି ଆସିବ ଆଣ୍ଡ ଇଭାଲୁଏସନ୍ ଆସିବ ଆଣ୍ଡ ଲାଙ୍ଗୁଏଜ୍ ଅଫ୍ ମିଡ଼ିୟମ୍। ଯେଉଁ ଆମର ଯେଉଁ ଏକ୍ଜାମ୍ ହେବ, ସେଇଟା ଆମର ଓଡ଼ିଆରେ ହିଁ ହେବ ତାର। ସେଠି ଆମର ତାର ସିଲାବସ୍ ବି ଦେଇଦେଇଛି ଏଠି ଗୋଟେ ଗୋଟେ କରି, କ'ଣ କ'ଣ ମାନେ TGT Odia ପାଇଁ କ'ଣ କ'ଣ ଆସିବ ସିଲାବସ୍। ଯେମିତିକି ଆମର ସେକ୍ସନ୍ 1ରେ ଆମର ଆସିବ ପ୍ରାଚୀନ ସାହିତ୍ୟ। ଏଠି ଦେଇଦେଇଛି ସାରଳା ସାହିତ୍ୟ, କୋଇଲି ସାହିତ୍ୟ, ଚଉଷଠି ସାହିତ୍ୟ। ଏଠି ଆମର ଯେଉଁ ଓଡ଼ିଆରେ ତାର ସବୁ ରହିଛି ଡିଫରେଣ୍ଟ ଡିଫରେଣ୍ଟ, ମଧ୍ୟଯୁଗ ସାହିତ୍ୟ, ତାର ଆଧୁନିକ ସାହିତ୍ୟ ଆସିବ। ତାପରେ ସେକ୍ସନ୍ 2ରେ ଆସିବ କ'ଣ? ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟର ତଥ୍ୟ। ଏଥିରୁ 30 ମାର୍କ ହେବ। ଫାଷ୍ଟ ତମର ସେକ୍ସନ୍ 1, ସେଇଟା 30 ମାର୍କର ହେବ। ତାପରେ ସେକ୍ସନ୍ 3ରେ ଆସିବ ଭାଷା ଓ ଭାଷା ବିଜ୍ଞାନ ଆସିବ, ଯେଉଁଥିରେ କି ଆମର ଓଡ଼ିଆର ଲିପି ଆସିବ, ଧ୍ୱନି ଆସିବ, ତାପରେ ଧ୍ୱନି ବିଜ୍ଞାନ, ଶବ୍ଦ ବିଜ୍ଞାନ ଆସିବ, ରୂପ ବିଜ୍ଞାନ ଆସିବ, ଅର୍ଥ ବିଜ୍ଞାନ ଆସିବ। ସେଇଟା 30 ମାର୍କର ହେବ। ତାପରେ ସେକ୍ସନ୍ 4 ଯେଉଁ ହେବ, ତମର ଓଡ଼ିଆ ବ୍ୟାକରଣ ଆସିବ। ଓଡ଼ିଆ ବ୍ୟାକରଣ ଯେମିତିକି ଲିଙ୍ଗ, ବଚନ, ପୁରୁଷ, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ବାକ୍ୟ ବିଚାର, ଏଇଟା ତମର ସବୁ ରହିଛି। ବିପରୀତ ଶବ୍ଦ, ବାକ୍ୟ ବିନ୍ୟାସ, ରୂଢ଼ି ଆସିବ, ଲୋକବାଣୀ ଆସିବ, ଛନ୍ଦ ଆସିବ, ଅଳଙ୍କାର ଆସିବ। ତମର ବିଭାଗର 5, ଯେଉଁଟାକି ସେକ୍ସନ୍ 5ରେ ତମ 30 ମାର୍କର ହେବ। ତା ପାଇଁ ସେମିତି ଆସିବ ଓଡ଼ିଆ ଗଦ୍ୟ ଆସିବ, ଯେମିତି ଓଡ଼ିଆକୁ ମାତୃଭାଷା ଭାବେ ଉଲ୍ଲେଖ କରି ଭାଷା ଶିକ୍ଷା ଏବଂ ଅଧିଗ୍ରହଣ, ମାନେ ସେ କେବଳ ଓଡ଼ିଆରେ ହିଁ ତମର ଯାହା ଯାହା ଅଛି, ଓଡ଼ିଆ ମିଡ଼ିୟମ୍ ଲାଙ୍ଗୁଏଜ୍ ହିଁ ଓଡ଼ିଆ ହେବ ଏବଂ ତମର ସବୁ ଓଡ଼ିଆରେ ହିଁ ତମର ଏକ୍ଜାମ୍ ହେବ। ଏଠି ତାର ଟୋଟାଲି ସିଲାବସ୍ ଦେଇଦେଇଛି। ଏଇଟା ଯେଉଁ ଆପ୍ଲାଏ ଷ୍ଟାର୍ଟ ଡେଟ୍, ସେଇଟା ଆର 2/1 ଷ୍ଟାର୍ଟ ହେଇକି ଲାଷ୍ଟ ଡେଟ୍ 5 ଯାଏଁ ଅଛି, 5/2/2025 ଯାଏଁ ଅଛି। ତାହେଲେ ତୁମେ ଏହାକୁ ଆପ୍ଲାଏ କରିଦିଅ ଜଲ୍ଦି। ସୋ ଯେଉଁ ଆପ୍ଲାଏ ଲିଙ୍କ୍ ଆର ଡେସ୍କ୍ରିପସନ୍ ଦେଇଦେବି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଯାଇକି ଆପ୍ଲାଏ କରିଦେବେ ଏବଂ ଆର ନୋଟିଫିକେସନ୍ ବି ମଧ୍ୟ ତଳେ ଡେସ୍କ୍ରିପସନ୍ ଦେଇଦେବି। ତୁମେ ଯାଇକି କ୍ଲିୟରଲି ଯାଇକି ଯଦି ଚାହୁଁଛ ପଢ଼ି ନେବାକୁ, ତାହେଲେ ଏଇଟାକୁ ନେଇକି ପଢ଼ି ନେବ। ସୋ ଏତିକି ହେଉଛି, ଯେତିକି ଆମର ରହିଲା OSSC ଆମର TGT, ଏଇଟା ଓଡ଼ିଆ କେବଳ, ଆଉ ବାକି ତକ ସେଇଟା ତୁମର ଅଲଗା ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଏଇଟା କେବଳ ଆଡ଼୍ ହୋଇଛି। ସୋ ଏଥିପାଇଁ ମୁଁ ତୁମକୁ କହିଦେଲି ଏଥିରେ। ଯଦି ଆପଣ ମୋର ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଏହାର ଡେସ୍କ୍ରିପସନ୍ ଦିଆଯାଇଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଆପଣ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ବା ପ୍ରାଇଭେଟ୍ ଜବ୍, ତା ନୋଟିଫିକେସନ୍ ସେଥିରେ ଆପଣ ଅପଲୋଡ଼ କରିଦିଆଯାଉଛି। ସୋ ଜୟ ଜଗନ୍ନାଥ।